ମାଡି ଆସୁଛି ବାତ୍ୟା ଗୁଲାବ। ଅବପାତ ଧୀରେ ଧୀରେ ବାତ୍ୟାର ରୂପ ନେବା ଆରମ୍ଭ କରୁଛି। ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ପରିଣତ ହୋଇପାରେ। ଆସନ୍ତାକାଲି ଗୋପାଳପୁର ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବା ପୂର୍ବାନୁମାନ କରାଯାଉଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟାକୁ 65ରୁ 75 କିଲୋମିଟର ରହିବ। ସମ୍ଭାବ୍ୟ ବାତ୍ୟା ଗୁଲାବ ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ପକାଇପାରେ। ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ବି ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଧୀରେ ଧୀରେ ବାତ୍ୟାର ରୂପ ନେଉଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବା ପରେ ସ୍ଥଳଭାଗ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଯଦି ବାତ୍ୟାରେ ପରିଣତ ହୁଏ, ତେବେ ଏହାର ନାଁ ଗୁଲାବ ରହିବ। ଏହି ଗଭୀର ଅବପାତଟି ଦକ୍ଷିଣ ଓଡ଼ିଶାର ଗୋପାଳପୁରଠାରୁ 470 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇସାରିଛି। ଆସନ୍ତାକାଲି ଗୋପାଳପୁର ମଛଲିପଟ୍ଟନମ ମଧ୍ୟରେ କଳିଙ୍ଗପଟ୍ଟନମରେ ସ୍ଥଳଭାଗକୁ ଅତିକ୍ରମ କରିପାରେ ସମ୍ଭାବ୍ୟ ବାତ୍ୟା ଗୁଲାବ। ଏହି ସମୟରେ ପବନର ବେଗ ରହିବ ଘଣ୍ଟାକୁ 65ରୁ 75 କିଲୋମିଟର। ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଗଞ୍ଜାମରେ ବି ଆସିପାରେ ବଡ଼ ଜୁଆର।
ଗତକାଲି ସୃଷ୍ଟି ହୋଇଥିବା ଅବପାତଟି ଆଜି ସକାଳେ ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି। ଗଭୀର ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଜି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ, ଯାହାର କି ପବନର ବେଗ 65ରୁ 75 କିଲୋମିଟର ପ୍ରତି ଘଣ୍ଟା ରହିବ। କାଲି ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ପବନର ବେଗ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 95 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି। ବାତ୍ୟାର ପ୍ରଭାବରେ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷତଃ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସମସ୍ତ ସ୍ଥାନରେ ବର୍ଷା ହେବା ସହିତ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ଅଛି 26 ତାରିଖରେ। ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ। ଯଦି ହୁଏ, ତାର ନାମ ଗୁଲାବ ରହିବ ଏବଂ ଏହା ପାକିସ୍ତାନ ତରଫରୁ ଯେଉଁ ପ୍ରସ୍ତାବିତ ନାଁ ଆଗରୁ ସ୍ଥିର କରାଯାଇଛି।
ବାତ୍ୟା ଗୁଲାବର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ଅଧିକ ଥିବା ଆଶଙ୍କା କରାଯାଉଛି, ଯାହାପରେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଶେଷକରି ତଳିଆ ଅଞ୍ଚଳ ଲୋକଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ଏବଂ ଜିରୋ କାଜୁଆଲିଟିକୁ ସବୁଠି ଗୁରୁତ୍ୱ ଦିଆଯାଉଛି।
ମାଲକାନଗିରି ଜିଲ୍ଲା ପାଇଁ 26 ପାଇଁ ଆମର ରେଡ୍ ୱାର୍ଣ୍ଣିଂ ଅଛି ପ୍ରବଳ ବର୍ଷାର, 27th ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଅଛି। ସେ ପାଇଁ ସବୁ ଆମର ବିଡ଼ିଓ, ତହସିଲଦାର और ଲାଇନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି କି ଆକର୍ଡିଂଲି ସମସ୍ତେ ପ୍ରିପେୟାର୍ଡ ରହିବେ। ଯେଉଁଟା ବି ଆମର ଲୋ ଲାଇଂ ଏରିଆ ଅଛି, ଫ୍ଲଡ୍ ପ୍ରୋନ୍ ଏରିଆ ଅଛି, ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଅଛି, ସେଇ ବି ଆଇଡେଣ୍ଟିଫାଇ କରିକେ ସେମାନେ ରେଡ଼ି ଅଛନ୍ତି। ସମସ୍ତ ଜିଲ୍ଲାବାସୀଙ୍କୁ ଆମେ ନିବେଦନ କରୁଛୁ କି ସେଇ ଜାଗାକୁ ଯାଆନ୍ତୁ ନାହିଁ। और ଏବେ ଆମେ 4ଟା ବେଳେ ଗୋଟେ ପୁନଃ ଗୋଟେ ଭିସି ରଖୁଛୁ କି ଯେଉଁ ଆମର ପ୍ରିପାରେସନ୍ ହେଇଛି ତାର କ'ଣ ଷ୍ଟେଟସ୍ ଅଛି, କ'ଣ ଅପଡେଟ୍ ଅଛି। 6ଟା ଆମର ଓଡ୍ରାଫ୍ ଟିମ୍ ବି ଏଠି ଆସିବେ, ସେମାନଙ୍କୁ ବି ଆମେ ଜିଲ୍ଲାରେ 6ଟା ପଏଣ୍ଟରେ ଷ୍ଟେସନ୍ କରିବୁ और ଆକର୍ଡିଂଲି ପରେ ଇନଫର୍ମେସନ୍ ମିଳିଲା ପରେ ଆମେ ଜଣାଇବୁ।
ଅଛନ୍ତି ଯେ ଅଲରେଡ଼ି ଗୋଟିଏ ଲଘୁଚାପ ସୃଷ୍ଟି ହେଇ ଗୋଟିଏ ଅବପାତରେ ସେଇଟା ପରିଣତ ହେଇଛି ଏବଂ ଇଷ୍ଟ ବେ ଅଫ୍ ବେଙ୍ଗଲରୁ ସେଇଟା ମୋଷ୍ଟ ପ୍ରୋବାବଲି କଳିଙ୍ଗପଟ୍ଟନମ ପାଖରେ ଲ୍ୟାଣ୍ଡଫଲ୍ ହେବାର ପସିବିଲିଟି ଅଛି, ଯାହା ଅନୁମାନ କରାହେଉଛି। ଆମର ପ୍ରାୟ 200ରୁ 300 mm ଆମର ବର୍ଷା ହେବାର ସମ୍ଭାବନା ଅଛି ଆମ ଜିଲ୍ଲାରେ। ବର୍ଷା ଆରମ୍ଭ ହେଲା ପରେ ଯେ ଯାହାର ନିରାପଦ ସ୍ଥାନରେ ରୁହନ୍ତୁ ଏବଂ କଞ୍ଚା ଘରରେ କେହି ରୁହନ୍ତୁ ନାହିଁ। ଯଦି କେଉଁଠି ପାହାଡ଼ ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେମାନେ ନିରାପଦ ସ୍ଥାନକୁ ଆସିଯାଆନ୍ତୁ, ଯଥା ଆମର ପକ୍କା ଘର, ସ୍କୁଲ ଥିବ, ଉଚ୍ଚ ସ୍ଥାନକୁ ସେମାନେ ପଳାଇ ଆସନ୍ତୁ।
ସ୍ଥଳଭାଗ ଛୁଇଁବା ବେଳେ ଅଧିକ ପବନର ଆଶଙ୍କା ନଥିଲେ ବି ବର୍ଷା ପ୍ରବଳ ହୋଇପାରେ। ଏହା ସହିତ ସମୁଦ୍ରରେ ବଡ଼ ବଡ଼ ଜୁଆର ଆସିପାରେ। ସେଥିଲାଗି ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। Bureau report, Odisha reporter.